ନମସ୍କାର ଫ୍ରେଣ୍ଡସ୍, ବହୁତ ଦିନ ପରେ ଆପଣଙ୍କ ସାଙ୍ଗରେ ଦେଖା। ତ ଆଜି ପୁଣି ଏକ ସୁନ୍ଦର ବାର୍ତ୍ତା ଆପଣମାନଙ୍କୁ ଦେବାକୁ ଯାଉଛି ଯେ ଆପଣମାନେ ସମସ୍ତେ ଜାଣିଥିବେ, ବେଳେବେଳେ ମିସ୍ ଅଣ୍ଡରଷ୍ଟାଣ୍ଡିଂ ବହୁତ ହୁଏ। ଯେମିତିକି ମୁଁ ଆପଣଙ୍କ କାହାଣୀ ମାଧ୍ୟମରେ ଆପଣଙ୍କୁ ବତେଇବି ଯେ ମିସ୍ ଅଣ୍ଡରଷ୍ଟାଣ୍ଡିଂ କାହିଁକି ହୁଏ ଆଉ କେମିତି ହୁଏ, ଅଜାଣତରେ ହେଇଯାଏ। ତ କ'ଣ ହେଇଛି, ଜଣେ ସାଧୁ ବାବା, ସେ ମାନେ ତପସ୍ୱୀ, ସେ କ'ଣ କରିଛନ୍ତି ନା ଗୋଟେ ଗଛ ମୂଳେ ଆଶ୍ରୟ ନେଇଛନ୍ତି। ବଢ଼ିଆ ଗଛଟେ ହେଇଛି, ବରଗଛ, ପବନ ହେଉଛି, ଖରାବେଳ ସମୟ। ସେ ତା ଗଛ ମୂଳେ ଆଶ୍ରୟ ନେଇଛନ୍ତି ଏବଂ ଆଶ୍ରୟ ନେଉ ବସୁ ବସୁକା ତାଙ୍କୁ ନିଦ ହେଇଯାଇଛି। ତ ନିଦ ହେଇଯିବା ଭିତରେ କ'ଣ ହେଇଛି ନା ସେ ଗଛରେ ଗୋଟେ ହୁଙ୍କା ଥିଲା ଆଉ ସେ ହୁଙ୍କାରେ ଗୋଟେ ବିଷଧର ସାପ, ନାଗ ସାପ ରହୁଥିଲା। ତ ସେ ଗୋଟେ ନାଗ ସାପ ସେ ଭିତରୁ ବାହାରିଲା, ସାଧୁ ବାବାଙ୍କ ପେଟ ଉପରେ ଯାଇକି ବସିଲା, ଟିକେ ଦେଖିଲା ଏବଂ ପଳେଇଲା। ତ ହଲଚଲ ହେଇଛି ସାଧୁ ବାବାଙ୍କର, ସେ କିନ୍ତୁ କିଛି କରିନି, ସାପଟା କିଛି କରିନି। ଟିକେ ହଲଚଲ ହେଲା ବେଳେ ସାଧୁ ବାବାଙ୍କର ଟିକେ ଆଖି ଭାଙ୍ଗିଲା, ସେ ଚାହିଁଲେ, ଗଲେ। ତାପରେ କ'ଣ ହେଇଛି ନା କିଛି ସମୟ ପରେ ପୁଣି ଥରେ ଆଉ ଗୋଟେ ଗାତରୁ ଗୋଟେ ମୂଷାଟେ ବାହାରିଲା। ମୂଷାଟା ଆସିକି କ'ଣ କରିଛି ନା ସାଧୁବାବାଙ୍କ ପାଦକୁ କ'ଣ କରିଛି ନା କାମୁଡ଼ି ଦେଇଛି। ତ ଟିକେ ଖଣ୍ଡିଆ ହେଇକି ରକ୍ତ ବାହାରୁଛି। ତ ସାଧୁବାବାଙ୍କର ନିଦ ଭାଙ୍ଗି ଯାଇଛି। ତ ସାଧୁବାବାଙ୍କର ଯେତେ ନିଦ ଭାଙ୍ଗି ଯାଇଛି, ଠିକ୍ ସମୟରେ ସେ ହୁଙ୍କାରୁ ପୁଣି ଥରେ ସେ ସାପଟା ବାହାରିଛି। କଥାଟା ବୁଝନ୍ତୁ, ଯେତେବେଳେ ସାପଟା ବାହାରିଛି, ସାଧୁ ବାବା ଦେଖିଛନ୍ତି, ଗୋଡ଼କୁ ଦେଖିଛନ୍ତି, ସାପକୁ ଦେଖିଛନ୍ତି, ବିଷଧର ସାପ, ନାଗ ସାପ। ତ ସେଇଠି ସେ ସାଙ୍ଗେ ସାଙ୍ଗେ ବେହୋସ ହେଇଯାଇଛନ୍ତି, ସାଧୁ ବାବା ବେହୋସ ହେଇଛନ୍ତି। ତ ଏବେ ମୋତେ ଆପଣମାନଙ୍କୁ ପ୍ରଶ୍ନ ହେଲା, ତ ସତେ କ'ଣ ସାପ ସାଧୁ ବାବାଙ୍କୁ ମାରିଛି? ନା, ସାପ ତ ମାରିନି, ମୂଷା ତ କାମୁଡ଼ୁଛି, ସେ ବେହୋସ ହେଇଯାଇଛନ୍ତି କାହିଁକି? କଥା ହେଲା, ସେ ବେହୋସ ହେଇଯିବାର କଥା ଏଇଆ ଯେ ତାଙ୍କ ମନରେ ଗୋଟେ ବିଶ୍ୱାସ ହେଇଗଲା ବା ସେ ଦେଖିଦେଲେ ସାପଟାକୁ ଯେ ସତରେ ସାପଟା ତ ବାହାରିଛି ଆଉ ମୋତେ ବୋଧେ ସିଏ କାମୁଡ଼ି ଦେଇଥିବ। କିନ୍ତୁ ଆକ୍ଚୁଆଲି କାମୁଡ଼ିଛି କିଏ ନା ମୂଷା। ତ ଏଇଠି ମୁଁ ଆପଣମାନଙ୍କୁ କହି ରଖୁଛି ଯେ ଆପଣମାନଙ୍କୁ କ'ଣ ବିଜନେସ୍ରେ ଆମେ କରୁଛେ, ନେଟୱାର୍କ ମାର୍କେଟିଂ ହେଉ, ଯେକୌଣସି ବିଜନେସ୍ ହେଉ କି ସାଧାରଣ ଜୀବନରେ ହେଉ, ଆମ ମନରେ ଏମିତି ବହୁତ ମିସ୍ଅଣ୍ଡରଷ୍ଟାଣ୍ଡିଂ ଆସିଥାଏ। ତେଣୁକରି ସଦାବେଳେ ଭାବି ଚିନ୍ତି କାମ କରନ୍ତୁ, ଦେଖନ୍ତୁ, ଭାବନ୍ତୁ, ଚିନ୍ତନ୍ତୁ, ତାପରେ ଡିସ୍କସନ୍ କରନ୍ତୁ। ମନରେ ସଦାବେଳେ ଗୋଟେ ଚିନ୍ତା କରନ୍ତୁ ଯେ ଏଇ ଜିନିଷ ମୁଁ କରିପାରିବି। ଯେମିତି ଦେଖନ୍ତୁ, ବିଷ ଚଳିନି, କିଛି ନାହିଁ, କିନ୍ତୁ ତଥାପି ସେ ବେହୋସ ହେଇଗଲେ ଏବଂ ମରି ବି ଗଲେ। ତେଣୁକରି ଆମମାନଙ୍କୁ ସେଭଳିଆ ବିଶ୍ୱାସ କରିବାକୁ ପଡ଼ିବ ଯେ ସିନିୟର କହିଛନ୍ତି ଯଦି 4-5 ବର୍ଷ ଚାଲିବାର ଏଠି ଅଛି, ତାହେଲେ ଆମେ 4-5 ବର୍ଷ ଚାଲିବା, ନିଶ୍ଚିତ ସଫଳ ହେବା, ପ୍ରୋସେସ୍ରେ ଚାଲିବା। ଧନ୍ୟବାଦ, ଆଶା କରୁଛି ଆପଣମାନଙ୍କୁ ବୁଝିଯାଇଥିବେ।